ଦୁର୍ନୀତି ନିବାରଣ ଦିବସରେ ଦୁର୍ନୀତି ନିବାରଣ ବିରୋଧରେ ଶପଥ ନେଲେ ମିଶନ ଶକ୍ତି ମହିଳାମାନେ। ଆଜି ଦୁର୍ନୀତି ନିବାରଣ ଦିବସରେ ନାଗରିକଙ୍କ ପାଇଁ ସାଧୁତାର ଶପଥ ନେଲେ ମିଶନ ଶକ୍ତି ମହିଳାମାନେ। ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ ସାଜିଛି। ମୁଁ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ରିତ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ତେବେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ ସହ ଲାଞ୍ଚ ନେବି ନାହିଁ କିମ୍ବା ଦେବି ନାହିଁ। ଅନ୍ୟପଟେ ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦକ କରିବି। ଜନସାଧାରଣଙ୍କ ହିତ ସାଧନା ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କରେ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ଏମିତି କିଛି ଶପଥ ନେଇ ସଚେତନାର ବାର୍ତ୍ତା ଦେଇ ଶପଥ ନେଇଛନ୍ତି କିଛି ମିଶନ ଶକ୍ତିର ମହିଳା।
ନିର୍ମଳା ଦେଓ, ମହାକାଳପଡ଼ା ବ୍ଲକର ସଭାନେତ୍ରୀ ଫେଡେରେସନର।
ଆଜି କ'ଣ ସଂଘ ହେଇକି କ'ଣ କରୁଥିଲେ?
ଆଜି ସଂଘର ସମସ୍ତ ଉପସ୍ଥିତ ଆମେ ହେଇଛୁ। ଦୁର୍ନୀତି କରେଇ ଦେବୁ ନାହିଁ କି କରିବୁ ନାହିଁ।
ଆଗରୁ ଯେଉଁ ଦୁର୍ନୀତି ସବୁ ହେଉଥିଲା, ଆପଣ ତାକୁ
ଆଗରୁ ଯେଉଁ ଦୁର୍ନୀତି ସବୁ ହେଉଥିଲା, ସେସବୁ ଆମ ପାଖକୁ ଆସିନାହିଁ। ଆମେ ଗ୍ରାମାଞ୍ଚଳରେ କିଛି ମହିଳା ଏକତ୍ରିତ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ବା ସାମାଜିକ ଆର୍ଥିକ ବଦଳାଇବା ପାଇଁ ଆମେ ସେଇ କାର୍ଯ୍ୟ ସବୁ କରୁଥିଲୁ। ବର୍ତ୍ତମାନ ଯେତେବେଳେ ମହିଳାମାନଙ୍କ ପାଇଁ ସୁବିଧା ସହଯୋଗ ଆସିଯାଇଛି, ଆମର ମହିଳାମାନେ ବହୁ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆଜି ଡେଟ୍ରେ ମୁଁ କହିଦେଉଛି, ଯେକୌଣସି ମହିଳା ନିର୍ଯାତିତ ହେଇଛି କି ତା ସ୍ୱାମୀ ତାକୁ ବାହାର କରିଦେଉଛି, ମଦ ଖାଇ ବାଡ଼ଉଛି ବା ଅଫିସରେ ଲାଞ୍ଚ ନେଉଛନ୍ତି, ଆମ ଦୃଷ୍ଟିଗୋଚର ହୁଏ, ଆମେ କସ୍ମିତ କାଳେ ତାଙ୍କୁ ଛାଡ଼ିବୁ ନାହିଁ। ଏହି ଭଉଣୀମାନଙ୍କୁ ନେଇ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଏକତ୍ରିତ ହୋଇ ଆମେ ଜୀବନ ତମାମ ଫାଇଟିଂ କରିବୁ। ନା, ଦୁର୍ନୀତି ଆମ ଦୃଷ୍ଟିଗୋଚରକୁ ଆସିନାହିଁ। ମହିଳାମାନଙ୍କର ସମସ୍ୟା ଆସିଛି।
ଯଦି କୌଣସି ଜାଗାରେ ଦୁର୍ନୀତି କିମ୍ବା ଦୁର୍ନୀତି କରିନାହାନ୍ତି କି କରେଇ ଦେବା ପାଇଁ ଯେଉଁ ଶପଥ ନେଲେ ହେଇନାହିଁ ବୋଲି, ତାହେଲେ ଏଭଳି ଶପଥ ନେବାର ମାନେ କ'ଣ ଅଛି?
ଏଭଳି ଶପଥ ନେବା ପାଇଁ ମାନେ
ଏଭଳି ତ ଶପଥ ନେଇପାରିଥାନ୍ତେ ଯେ ଆମେ ଗ୍ରାମାଞ୍ଚଳର ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ଲଢ଼ିବୁ।
ହଁ, ଦିନ
ଯେ ଆଜି ମାନେ ଦୁର୍ନୀତି କରିବୁ ନାହିଁ, କରେଇ ଦେବୁ ନାହିଁ ଶପଥ ନେବାର କାରଣ କ'ଣ? ଦୁର୍ନୀତି ଯଦି ହେଇନି, ତାହେଲେ ଆପଣ ଏଭଳି ଶପଥ ନେବା ପାଇଁ କ'ଣ ପାଇଁ ବାହାରିଲେ, ଆଗକୁ ଆସିଲେ?
ଆମେମାନେ ଆଗକୁ ଆସିଲୁ ଯେତେବେଳେ ଆମେ ଘର କଣରେ ଥିଲୁ। ବର୍ତ୍ତମାନ ଆମେ ଯେତେବେଳେ ବାହାରକୁ ଆସିଛୁ, ବାହାର ଦୁନିଆକୁ, ତେଣୁ ବାହାରେ ଆସିକିରି ଆମେ ଶପଥ ନେଲୁ, ଯେକୌଣସି କାର୍ଯ୍ୟ ହେବ ଆମ ଭଉଣୀମାନଙ୍କୁ ଆମେ ସହଯୋଗ ସହାନୁଭୂତି ଦେବୁ।
ଆପଣଙ୍କର ସଂଘରେ କେତେ କାର୍ଯ୍ୟକର୍ତ୍ତା ଆଜ୍ଞା?
ଆମ ସଂଘରେ ବର୍ତ୍ତମାନ 73
ଜିଲ୍ଲାରେ ପୁରା?
70 ଲକ୍ଷ ରାଜ୍ୟର।
ଆଚ୍ଛା, ଆପଣ ଜିଲ୍ଲାରେ କେନ୍ଦ୍ରାପଡ଼ା ଜିଲ୍ଲା
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ।
କହିପାରିବେ? କହିପାରିବେନି?
ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଆଶାଲତା ସାହାଣୀ।
କ'ଣ ଆପଣ ଆଜି ଏକଜୁଟ ହେଇଛନ୍ତି ମିଶନ ଶକ୍ତିରେ?
ଆଜି ହେଉଛି ଭିଜିଲାନ୍ସ ଆୱାରନେସ୍ ଡେ, ସେଥିପାଇଁ ଆମେମାନେ ଆଜି ଏକତ୍ରିତ ହେଇଛୁ। ଆଜି ସ୍ୱତନ୍ତ୍ର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ମିଶନ ଶକ୍ତିର ମହିଳାମାନଙ୍କ ଲିଡରମାନେ ଆଜି ଉପସ୍ଥିତ ହୋଇ ଶପଥ ଗ୍ରହଣ କରୁଅଛୁ ଯେ ଆଗାମୀ ଦିନରେ କୌଣସି ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, କେଉଁଠି ଦୁର୍ନୀତି ହେଲେ ଆମେ ବିରୋଧ କରିବୁ। ଆମର ଯେଉଁ ମହିଳାମାନେ ଅଛନ୍ତି, ଆମର ଷ୍ଟେଟ୍ରେ 70 ଲକ୍ଷ ମହିଳା ମହାସଂଘ, ବର୍ତ୍ତମାନ ଆମର ମିଶନ ଶକ୍ତି ହେଇଗଲା ସ୍ୱତନ୍ତ୍ର। ତେଣୁ ଆମେମାନେ ମାଆମାନେ ବର୍ତ୍ତମାନ ସ୍ୱାଧୀନତା ପାଇଛୁ, ଘର କୋଣରୁ ଆସିକିନି ଆମେ ଆଜି ଏଇ ପ୍ଲାଟଫର୍ମରେ ଛିଡ଼ା ହେଇପାରିଛୁ।
କେବଳ ଆପଣ SHG group ମାନଙ୍କୁ ସହାୟତା କରିପାରିବେ ନା ଯେଉଁମାନେ ଅସହାୟ ମହିଳାମାନେ?
SHG ଅସହାୟ ମହିଳାମାନଙ୍କୁ ଆମେମାନେ ସାହାଯ୍ୟ କରୁଛୁ ବି, କରିବୁ ବି।
ଆଚ୍ଛା ଆଚ୍ଛା, କେମିତି ଯୋଗାଯୋଗ ଫିଲ୍ଡ କେମିତି ରଖିଛନ୍ତି?
ଯେଉଁମାନେ
ଆପଣଙ୍କୁ ଜଣେ ଯୋଗାଯୋଗ କେମିତି କରିପାରିବେ? ନମ୍ବର ଫମ୍ବର ବ୍ୟବସ୍ଥା କରିଛନ୍ତି?
ଆମର, ହଁ, ଆମର ଯୋଗାଯୋଗ ଠିକଣା ଅଛି।
କରିଛନ୍ତି। ଆଚ୍ଛା,
ଆମର ଆକ୍ଚୁଆଲି ଗ୍ରାମାଞ୍ଚଳରୁ ଯେତେବେଳେ ଆମର CLF cluster level federation ଗଠନ ହେଇଛି, ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ମହିଳା ବି SHGର ମେମ୍ବର ଅଛନ୍ତି। ଆଉ ଯେଉଁମାନେ ନାହାନ୍ତି ବି ତାଙ୍କୁ ଆମେ ଆଡ଼୍ କରାଇ ପାରିଛୁ। ଆମେ ଯେଉଁ ଡାଟା ପାଉଛୁ, ଆମେ ସେମାନଙ୍କଠାରୁ ପାଉଛୁ। ଧରନ୍ତୁ କ୍ଲଷ୍ଟର ଲେଭେଲରୁ ଆସୁଛି GPA ଲେଭେଲକୁ, GPA level block level, block level ଆସୁଛି ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଷ୍ଟେଟ୍ ଲେଭେଲକୁ।
ଆ ଦେହରେ କ'ଣ ନୂଆ ନୂଆ ଲୋକଙ୍କୁ ଯୋଡ଼ୁଛନ୍ତି ନା ଆପଣମାନେ ସୀମିତ ଅବସ୍ଥାରେ ରହିଛନ୍ତି?
ଆମରି ମହିଳାମାନେ ହିଁ ସେଥିରେ ଇନଭଲ୍ଭ ଅଛନ୍ତି।
ଓକେ,
ଗରିବ, ସ୍ୱାମୀ ପରିତ୍ୟକ୍ତା, ବିଧବା, ସେମାନଙ୍କ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଆସୁଛି, ଆମେ ସେମାନଙ୍କୁ ସବୁ ସହଯୋଗ କରୁଛୁ।
ଠିକ୍।
ଠିକ୍ ଅଛି, thank you.
Pratibha Sahu, Baladev ମିଶନ ଶକ୍ତି ମହାସଂଘର ସଭାନେତ୍ରୀ।
ଆପଣମାନେ କାହିଁ ଏକତ୍ରିତ ଆଜି ହେଇଛନ୍ତି?
କ'ଣ ପାଉ?
ଆଜି ଆମେ ଏକତ୍ରିତ ହେଇଛୁ ଯେ ଆମେମାନେ ଶପଥ ନେଲୁ, ଦୁର୍ନୀତି କରିବୁ ନାହିଁ କି ଦୁର୍ନୀତି କରାଇ ଦେବୁ ନାହିଁ।
ଆପଣଙ୍କୁ ଲାଗୁଛି ଦୁର୍ନୀତି ହେଉଛି?
ନାଇଁ, ଆମ ଡିପାର୍ଟମେଣ୍ଟ ବା ଆମ ବିଭାଗରେ SHG ମାନଙ୍କୁ ତ ସେମିତି କିଛି କରାଯାଇନି। ଯଦି ଭବିଷ୍ୟତରେ ହୁଏ, ତ ସେଥିପାଇଁ ଆମେ ଆଗରୁ ସାବଧାନ ସଚେତନ ହେଲୁ। ଆଉ
ଆଗରୁ ଆସୁନଥିଲା କଥା କାହିଁ ଏବେ କ'ଣ ମନରେ ଆସିଲା ଯେ ଆପଣ ସଜବାଜ ହେଲେ ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବେ ବୋଲି?
ନାଇଁ, ସଜ ହେଲୁ। ହୁଏତ ଆମର ଡିପାର୍ଟମେଣ୍ଟ ହେଇଗଲା 2021 ମାର୍ଚ୍ଚ ମାସରୁ, ଯେହେତୁ ଆଗରୁ ଆମେ ଖାଲି ସେମିତି SHG ଥିଲୁ, ତ ଏବେ SHG ଯେତେବେଳେ ବିଭାଗରେ ପରିଣତ ଗୋଟେ ହେଇଗଲା, ତ ବିଭିନ୍ନ କାମ ଆସୁଛି SHG ମାନଙ୍କ ପାଇଁ, ଧନ୍ଦାମୂଳକ କାମ ଆସୁଛି। ହୁଏତ ଭବିଷ୍ୟତରେ କିଛି ଅସୁବିଧା ହୋଇପାରେ, ସେଥିପାଇଁ ଆମେମାନେ ଆଗରୁ ପ୍ରସ୍ତୁତ ରହିଲୁ।
କ'ଣ କରିପାରିବେ ଦୁର୍ନୀତି ବିରୁଦ୍ଧରେ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନା, ଆସୁ, କେମିତି କ'ଣ ଆସୁଛି କମ୍ପ୍ଲେନଟା, ଆସିଲେ ଆମକୁ କେଉଁ ମାନେ କେଉଁ ପ୍ରକାର ଆମକୁ ଯଦି କରାଯିବ ଅସୁବିଧା, ତ ସେଥିପାଇଁ ଆମେମାନେ ସେତେବେଳେ ସଂଗଠିତ ହୋଇ।
ତା ପାଇଁ ତାଲିମ ନେଇଛନ୍ତି କି କ'ଣ କେମିତି ପ୍ରୋଟେଷ୍ଟ କରିବେ?
ନାଇଁ, ତାଲିମ ନାହିଁ। ତ ଆମେ ମହିଳାମାନେ ଯେହେତୁ ସବୁ ବିଭାଗରେ ଆମେ ଆଟାଚ୍ ରହୁଛୁ SHG ମା, ତ ଆମକୁ ଜଣାଅଛି, ତ ଆମ ସମସ୍ୟାକୁ ଦେଖି ଆମେ ସମାଧାନ ରାସ୍ତା ବାହାର କରିପାରିବୁ।
କେଉଁ କେଉଁ ଭଳିଆ ଦୁର୍ନୀତି ପାଇଁ ପ୍ରିପେୟାର ହେଇଛନ୍ତି?
ଯେମିତି ଆମର ତ SHG ମାନେ ଯେମିତି ଅଙ୍ଗନବାଡ଼ିର ଆମର ଯାଞ୍ଚ କମିଟିରେ ଅଛନ୍ତି, ମଧ୍ୟାହ୍ନ ଭୋଜନ ଯାଞ୍ଚ କମିଟିରେ ଅଛନ୍ତି, ଗାଁ କଲ୍ୟାଣ ସମିତିରେ ଅଛନ୍ତି, ତ ଯଦି ଆମ ନଜରକୁ କିଛି ଆସେ, ତ ସେଥିପାଇଁ ଆମେମାନେ ପଦକ୍ଷେପ ନେବୁ। ଆଉ
ଏଥିପାଇଁ ଆପଣ କୌଣସି ପ୍ରକାର ସରକାରୀ ଇଏ ମିଳିଛି ସେ କହିବାକୁ ଯେମିତି ଆପଣଙ୍କୁ
ଦେଖିବା, ତ ଆମେ ସାଧାରଣ ନାଗରିକ ହିସାବରେ ପାଟି ବନ୍ଦ କରି ରହିପାରିବାନି, ତ ଆମେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସବୁବେଳେ ସଜାଗ ଅଛୁ।
କ'ଣ କି ପଚାରିବ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.